ଟିକେ ଟିକେ ଦଉ, ଟିକେ ଟିକେ ଦେଇକି ଦେଇଦିଅ।
ଚ୍ୟାନେଲ ଦିବ୍ୟ କୃପା ହାପି ଫ୍ୟାମିଲିର ଆଜି ଝିଅର ଜାଇ ବଡ଼ି ରଗଡ଼ା, ଜାଇ ବଡ଼ା ରଗଡ଼ା ସଜାଇଥିଲା। ଏଟା ଭାର ଘିତ ପାଇଁ ବଡ଼ି ପରା ହଉଛି। ଏଥିରେ ସମସ୍ତେ ମିଶିକି ବଡ଼ି ପାରୁଛୁ, ଝିଅ ଘରକୁ ଯିବ।
ଆଉ ତମେ ସେଠି କାହିଁ ଅକଳା ଯାଉଛ? ଏଇଠି ଆଣିଲେ ଜଗିଥାନ୍ତ ଏକାଥରେ। ତମେ ଏଠି ଆସିକି ବସିଥାନ୍ତ।
ସମସ୍ତେ ଫଟୋ ଉଠେଇଦେ, ମୁଁ ତାପରେ ଯାହା ଛଡ଼ା ହବା।
ଓ ବଢି ଜଗିଛି,
ଗୋଟା ଏଟା ଖୋଲା, ସମସ୍ତେ ପାରିଦିଅ, ସରିଯିବ। ହେଲା, ଆଉ ପକେଇ।
ଆଉ ଗୋଟେ କଣ ସାନ ପାଣି
ତମ ଠାକୁର ତମେ ଆଉ ଗୋଟେ ଜାଗା ଆଣିଲନି।
ସାନ ବନେଇ ପାଣି ଆଉ ଗୋଟେ ଜାଗା ଆଣିଥାନ୍ତ, ସେ ପାଇ ଯାଇକି ଆଣିବ ଆଉ ଗୋଟେ କଂସା। ଆଉ ଗୋଟେ କଂସା ଦରକାର। ହାତ ନେଇ ଯାଅ, ସାନ ଭିତରେ ଥୋଇ ଦିଅ, ସାନ ଆଗେ ଥୋଇ ଦିଅ।
ଏ ଯୋଉ ବଡ଼ିଟା ପରା ହୁଏ କାହିଁକି ନା ଯୋଉଟା ଇଏ ବଡ଼ି ତ ଭାର ଘିତା ବଡ଼ି ନାଇଁ, ଭାର ଘିତା ବଡ଼ି ନାଲି ସୂତା ପରା ହୁଏ ସେଇଟା ନାଲି।
ଜାଇ ବଢି ହାଣ୍ଡି ତମର ଦିଅନ୍ତିନି?
କେବେ କେବେ ପାରିବୁ ଦେଖେ। ହଁ, ସେଠି ସେଠି। ତାପରେ କୁଲା ପୁରା ସାଇଜ ହେଇକି ରହିଲା, ଉଠେଇଦେବୁ। ପୁରା କୁଲା ସବୁ ଯାକ ରହିଯିବନି ପରା ସଇଲେ।
ଆଉ ଗୋଟେ ଥାଳି, ଆଉ ଗୋଟେ କଂସା ଆଣି ପାଇଦବୁ।
ଏମିତି ଯୋଉ ଧାର ଥବ ଆଣିବୁ କାଂସା ଥାଳି।
ଆଉ ଧାର ଥାଳି କୋଉଠି ଆଣିବୁ?
ତାପରେ ଆଣିବ ଘରୁ।
ତାକୁ ଆଣିବ।
ଆମର ଗୋଟେ କୋନରା ଧାର ଥାଳି ଅଛି ବା, ଆଣିବିନି?
ନା, ଆମର ଗୋଟିଏ ଧାର ଥାଳି। ସେଇ କଥା କହୁଛି, ଧାର ଥାଳି ନାହିଁ ଆଉ ଗୋଟାଏ।
ସେଇ ସେଇ ଦି ହଁ, ସେଇଠି ଦେ, ନବୁ ତୁ ପାଇରେ ନା, ତୁ ଫେଣା ନେ।
ଦି ଦିଟା ସୂତା ଅପା ଦେଇଥିଲେ ଭଲ ହେଇଥାନ୍ତା।
ମୁଁ ହାତ
ଦି ଦିଟା ସୂତା।
ମୁଁ ଟିକେ ଟିକେ ବାଡେଇ ପଳେଇ।
ଯୋଉ ପାଇ
ଅପାକୁ ଦେଇ ଦେଇକି ଫୋନଟା ଗଲୁ, ଥାଳି ଗୋଟେ ତାକି ଆଣିବୁ ଗାଡୁଆ ନହେଲେ କଂସା। ଆମ ସେ ଘରକୁ ଦେଇସିବୁ ହେଲା।
ମୁଁ ଯାଉଛି ଅପା।
ହଉ, ଯାଉ, ଛୁଟି କର ସ୍ୱାମୀ।
ଏବେ ବନ୍ଦ କରିଦେ, ଏବେ ବନ୍ଦ କରିଦେ, ବଢି।